ଠାକୁରମୁଣ୍ଡା ସମ୍ବାଦ ସାହିତ୍ୟ ଘରର ଶାରଦୀୟ ଆସର ଓ କବିତା ପାଠୋତ୍ସବ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ସମ୍ବାଦ ସାହିତ୍ୟ ଘରର ଶାରଦୀୟ ଆସର ରବିବାର ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନ ପ୍ରାୟ 4ଟା ସମୟରେ ସ୍ଥାନୀୟ ଗ୍ରାମ ପଞ୍ଚାୟତ ପରିସରରେ ସମ୍ବାଦ ସାହିତ୍ୟ ଘରର ସଭାପତି ପଦ୍ମଲୋଚନ ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଆସରରେ ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଆଲୋକ ଦଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ସାହିତ୍ୟ ମଣିଷ ସମାଜରେ ଜୀବନର ସୁଖ ଦୁଃଖରେ ଜଡ଼ିତ ଏବଂ ଭଲ ସମାଜ ତିଆରି ହେବାରେ ଆଇନା ସଦୃଶ ବୋଲି ବକ୍ତବ୍ୟ ରଖିଥିଲେ। ସଂଯୋଜକ ଯୋଗେନ୍ଦ୍ର ପାତ୍ର ବୃକ୍ଷରୋପଣ କାର୍ଯ୍ୟକ୍ରମର ସଫଳତା, ଆଗାମୀ ବାର୍ଷିକ ଉତ୍ସବ ପାଳନ ପାଇଁ ପ୍ରସ୍ତୁତି ସମ୍ପର୍କରେ ବୈଠକରେ ଆଲୋଚନା କରିବା ସହ ସମସ୍ତଙ୍କ ସହଯୋଗ ପାଇଁ ନିବେଦନ କରିଥିଲେ। ଶାରଦୀୟ ଆସର ଓ କବିତା ପାଠୋତ୍ସବରେ ସୁରେନ୍ଦ୍ରନାଥ ମହାନ୍ତଙ୍କ ଭଜନ ସାଗରେ ସାଗରେ ଆଜି ଉଠିଛି ଜୁଆର, ସମ୍ପାଦକ ଦେବେନ୍ଦ୍ର ନାୟକଙ୍କ କବିତା କେମିତି ବଞ୍ଚିବ କଳାକାର, ପଦ୍ମାବତୀ ସିହ୍ନାଙ୍କ ଝିଅଟିଏ ମୁଁ ଝିଅଟିଏ, ଭାଗୀରଥୀ ପତିଙ୍କ କହିଲେ କହିବ କହୁଛି ବେଶ୍ ମନଛୁଆଁ ହୋଇଥିଲା। ସଦସ୍ୟା ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ, ସଦସ୍ୟ ଶଶିକାନ୍ତ ମହାନ୍ତି, ଭଳେଶ୍ୱର ସେଠୀ, ଗୋଲକ ମହାପାତ୍ର, ସଦସ୍ୟା କଳ୍ପନା ନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରବିବାର ଅନୁଷ୍ଠିତ ଏହି ଶାରଦୀୟ ଆସର ଅବସରରେ ଯୁବ ସାମ୍ବାଦିକ ଶେଖ ରାଜୁ, ହରେକୃଷ୍ଣ ତ୍ରିପାଠୀ ଏବଂ ଠାକୁରମୁଣ୍ଡା ଅଞ୍ଚଳର ଯୁବ ପାଲା ଗାୟକ ଧୀରେନ ପଲେଇ ନୂତନ ଭାବେ ସମ୍ବାଦ ସାହିତ୍ୟ ଘରର ସଦସ୍ୟତା ଗ୍ରହଣ କରିଥିଲେ। ଶେଷରେ ସମ୍ବାଦ ସାହିତ୍ୟ ଘରର ସହ ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।